ପିଡିଏଫ୍ ଚାଉଳ ବିକ୍ରି ଘଟଣାରେ ଏମ୍ଆଇ କହିଲେ ଷ୍ଟକ୍ ଅଛି, ଦୁର୍ନୀତିଗ୍ରସ୍ତ ଡିଲରଙ୍କୁ ପରୋକ୍ଷରେ ସହାୟତା। ଚୋରା ଚାଉଳ ଧରିଥିବା ଲୋକେ ଚୁପ୍। କଙ୍ଗାରୁ କୋର୍ଟରେ ବିଚାର କରି ଆପୋଷ ସମାଧାନ କରିଥିବା ସାତଜଣିଆ କମିଟି ଚୁପ୍, ଆଉ ଚୁପ୍ ରହିଲେ ଧର୍ମାବତାର ସାଜିଥିବା ସରପଞ୍ଚ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ଗ୍ରାମ ପଞ୍ଚାୟତର କଥା। ଗତ 8 ତାରିଖ ରାତ୍ରି 10 ଘଟିକା ସମୟରେ ଏକ ଡାଲା ଅଟୋ ଯୋଗେ ପିଡିଏଫ୍ ଚାଉଳ ଯୋଗାଉଥିବା ବେଳେ ବିତନା ଗ୍ରାମର କେତେକ ଯୁବକ ଗାଡ଼ିଟିକୁ ଅଟକାଇ ଡ୍ରାଇଭରଠାରୁ ଶୁଣିବାକୁ ପାଇଲେ ଡିଲାର ଶ୍ରୀନିବାସ ମିଶ୍ର ଚାଉଳ ପଠାଇଛନ୍ତି। ଯୁବକମାନେ ଗାଡ଼ି ଓ ଚାଉଳ ଜବତ କରି ରଖିଥିଲେ। କିଛି ଗ୍ରାମବାସୀଙ୍କ ହସ୍ତକ୍ଷେପ ଫଳରେ ଘଟଣାଟି ସାତଜଣିଆ କମିଟି ବିଚାର କରିବା ପାଇଁ ପରଦିନକୁ ରହିଲା ଓ ଚାଉଳକୁ ଡିଲାରଙ୍କ ଗୋଦାମକୁ ଫେରସ୍ତ ଦିଆଗଲା। ପରଦିନ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଉପସ୍ଥିତିରେ ସାତଜଣିଆ କମିଟି ଏହାକୁ ବିଚାର ବିମର୍ଶ କରିଥିଲେ। ଶ୍ରୀନିବାସ ଦୋଷ ସ୍ୱୀକାର କରିଥିଲେ। ବିଞ୍ଝାରପୁର ଏମ୍ଆଇ ତଦନ୍ତରେ ଆସି ଏହିପରି କିଛି ଘଟଣା ହୋଇନଥିବା ଓ ଷ୍ଟକ୍ ଥିବା ମନ୍ତବ୍ୟ ଦେଇଥିଲେ। ଏହାର ପୂର୍ବ ନ୍ୟୁଜ୍ରେ ଆମେ ଘଟଣାଟିର ସମ୍ପୂର୍ଣ୍ଣ ଭିଡିଓ ଦେଖାଇଥିଲୁ, ଉପସ୍ଥିତ ଲୋକଙ୍କ ବାଇଟ୍ ଦେଖାଇଥିଲୁ, ପରିସ୍ଥିତି କିପରି ଥିଲା ତାହା ମଧ୍ୟ ଦେଖାଇଥିଲୁ। ବିକ୍ରି ହୋଇଥିବା ଚାଉଳ ଗୋଦାମକୁ ଫେରସ୍ତ ଦିଆଯିବାର ଭିଡିଓ ମଧ୍ୟ ଦେଖାଇଥିଲୁ। ସାତଜଣିଆ କମିଟିର କଙ୍ଗାରୁ କୋର୍ଟର ଭିଡିଓ ଆମ ପାଖରେ ରହିଛି। ସାତଜଣିଆ କମିଟିର ଏହାକୁ ସମାଧାନ କରିଥିଲେ। ଏତେ ସବୁ ଘଟଣା ଘଟିଯିବା ପରେ ମଧ୍ୟ ଘଟଣା ହୋଇନାହିଁ ବୋଲି ଏମ୍ଆଇ ମହାଶୟ କହିଛନ୍ତି। ଏମ୍ଆଇ ମହାଶୟ ସହଜରେ କହି ଦାୟିତ୍ୱ ସାରିଦେଲେ। ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଘଟଣା ରହସ୍ୟମୟ ଅଟେ। ଅଟୋଟିକୁ ଧରିଥିବା ଲୋକମାନେ ଚୁପ୍ ରହିବାର କାରଣ କ'ଣ? ସାତଜଣିଆ କମିଟି ସମାଧାନ କରିଥିଲେ ବି ଚୁପ୍ ରହିଥିଲେ କାହିଁକି? ନ୍ୟାୟ, ଧର୍ମ ଓ ସତ୍ୟର ଡିଣ୍ଡିମ ପିଟୁଥିବା ସରପଞ୍ଚ ସବୁ ଜାଣିଥିଲେ ବି ଚୁପ୍ ରହିଲେ କାହିଁକି? ଜନତା, ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ରୁଗ୍ଣ ମାନସିକତା ପାଇଁ ସରକାରଙ୍କ ଜନମଙ୍ଗଳ ଯୋଜନା ସଫଳ ହୋଇପାରୁନାହିଁ। ନ୍ୟୁଜ୍ ଓଡ଼ିଆ ଚୁପ୍ ବସିବ ନାହିଁ। ସତ୍ୟ ସାମ୍ନାକୁ ନ ଆଣିବା ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ। Bureau report, news Odia.